ସୂଚନା ପ୍ରଯୁକ୍ତି ଆଉ ଶିକ୍ଷା କାରିଗରୀ ପ୍ରଗତିର ପଥେ ନିଏ ସମାଜକୁ ଭିଡ଼ି। ଜନତାର କଥା ଶୁଣେ ଶୁଣେ ସରକାର। ରେଡିଓ ଜୁହାର, ରେଡିଓ ଜୁହାର, ରେଡିଓ ଜୁହାର।
ଜୁହାର ଶ୍ରୋତାବନ୍ଧୁ, ରେଡିଓ ଜୁହାର 90.0 ଏଫ୍ଏମ୍ର ସୂଚନା ଭିତ୍ତିକ କାର୍ଯ୍ୟକ୍ରମ କେନ୍ଦୁଝର ହାଲଚାଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରଦ୍ଧାଞ୍ଜଳି ପାଇକରାୟ।
ଆଉ ମୁଁ ଶ୍ରଦ୍ଧାଞ୍ଜଳି ମହାପାତ୍ର।
ଜିଲ୍ଲାର 7ଟି ଖଣି ପ୍ରଭାବିତ ବ୍ଲକରେ ସ୍ଥାପିତ 730ଟି ଆମ କଳିକା କେନ୍ଦ୍ର ବ୍ୟାପକ ସଫଳତା ପାଇପାରିଛି ବୋଲି କହିଛନ୍ତି ୟୁନିସେଫ୍ ଓଡ଼ିଶା ଶାଖାର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ଏବି ଓତା। କେନ୍ଦୁଝର ଜିଲ୍ଲାର ଏହି ଅଭିନବ କାର୍ଯ୍ୟକ୍ରମ ନୀତି ଆୟୋଗଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିବା ସେ କହିଛନ୍ତି। କେନ୍ଦୁଝର ଅଡିଟୋରିୟମଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ଠାକରେଙ୍କ ପୌରୋହିତ୍ୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ବିଶେଷଜ୍ଞ ଯୋଗ ଦେଇଥିଲେ।
କୃଷକର ଉନ୍ନତି ପାଇଁ ସମବାୟ ବ୍ୟାଙ୍କ ପ୍ରତିଶ୍ରୁତିବଦ୍ଧ। କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କର 59ତମ ବାର୍ଷିକ ସାଧାରଣ ସଭା ସହର ଉପକଣ୍ଠ ମଣ୍ଡୁଆସ୍ଥିତ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି କାନନ ବିହାରୀ ପହି ସଭାରେ ଅଧ୍ୟକ୍ଷତା କରିଥିଲେ।
ହାଟଡି ବ୍ଲକ ମରେଇଗାଁ ଗ୍ରାମର ବର୍ଷିୟାନ ମୂର୍ତ୍ତି କାରିଗର ସତ୍ୟାନନ୍ଦ ଦାସ ଦୀର୍ଘ 50 ବର୍ଷ ଧରି ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ନିର୍ମାଣ କରି ଉଦାହରଣ ପାଲଟିଛନ୍ତି।
ଯୋଡ଼ା ଟାଟା ଷ୍ଟିଲ୍ ପକ୍ଷରୁ ବିଶ୍ୱ ହୃତ୍ପିଣ୍ଡ ଦିବସ ପାଳିତ ହୋଇଯାଇଛି। ଏଥିରେ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ତଥା ନିଜର ହୃତ୍ପିଣ୍ଡ ପ୍ରତି ସଚେତନ ହେବା ପାଇଁ ବାର୍ତ୍ତା ଦିଆଯାଇଥିଲା। ସୁଷମ ଓ ପୁଷ୍ଟିକର ଖାଦ୍ୟ ସହ ନିୟମିତ ବ୍ୟାୟାମ କରି ଆମେ କିପରି ନିଜକୁ ସ୍ୱାସ୍ଥ୍ୟବାନ ଓ ଆମ ହୃଦୟକୁ ଠିକ୍ ରଖିପାରିବା ତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ଜିଲ୍ଲାସ୍ତରୀୟ ଖୋଖୋ ପ୍ରତିଯୋଗିତାକୁ ସନ୍ଥେଭଞ୍ଜ ହାଇସ୍କୁଲର 5 ଛାତ୍ରଛାତ୍ରୀ ମନୋନୀତ। କେନ୍ଦୁଝରଗଡ଼ ଶଙ୍କରପୁରସ୍ଥିତ ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ଖୋଖୋ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ସଦର ବ୍ଲକ ପଳାସପଙ୍ଗା ସନ୍ଥେଭଞ୍ଜ ହାଇସ୍କୁଲର 5 ଜଣ ଛାତ୍ରଛାତ୍ରୀ ଯୋଗ୍ୟତା ହାସଲ କରିଛନ୍ତି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେନ୍ଦୁଝରଗଡ଼ଠାରେ ବିଦ୍ୟାଭାରତୀ କ୍ଷେତ୍ରୀୟ ଶିଶୁ ବାଟିକା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଶିଶୁ ବାଟିକାର ଆଚାର୍ଯ୍ୟ ଆଚାର୍ଯ୍ୟା କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନାରେ ସହଯୋଗ କରିଥିଲେ।
ଆନନ୍ଦପୁର ବ୍ଲକ ମନୋହରପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବାର୍ଷିକ ଆଚାର୍ଯ୍ୟ ଅଭ୍ୟାସ ବର୍ଗ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ 50ରୁ ଉର୍ଦ୍ଧ୍ୱ ଆଚାର୍ଯ୍ୟ ଭାଇ ଭଉଣୀଙ୍କୁ ସଂସ୍କାର, ସ୍ୱଚ୍ଛତା, ଶାରୀରିକ ଯୋଗ ସହ ବିଭିନ୍ନ ସମାଜ କଲ୍ୟାଣ ଭିତ୍ତିକ କାର୍ଯ୍ୟ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।
କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାଗବତ ଜନ୍ମ ଦିବସ ପାଳନ କରାଯାଇଛି।
ଯୋଡ଼ା ବ୍ଲକ ଦେଓଝରଠାରେ ଥିବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ସାମାଜିକ ଶାଖା ଜେଏସ୍ପି ଫାଉଣ୍ଡେସନ ପକ୍ଷରୁ ଜିନ୍ଦଲ କଲୋନୀ ମଧ୍ୟରେ ସର୍ବସାଧାରଣଙ୍କ ନିମନ୍ତେ ଏକ 60 ଫୁଟ ଉଚ୍ଚର ନୂତନ ଶିବ ମନ୍ଦିର ନିର୍ମାଣ ନିମନ୍ତେ ଭୂମିପୂଜନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଯୋଗ ଦେଇଥିଲେ।
ଘସିପୁରା ବ୍ଲକ ବାତ ପଞ୍ଚାୟତସ୍ଥିତ ମହିମା ଆଶ୍ରମରେ ନବାନ୍ନ ଅନୁଷ୍ଠିତ ହୋଇଯାଇଛି।
କେନ୍ଦୁଝର ଜିଲ୍ଲାରେ 2 ବର୍ଷ ମଧ୍ୟରେ 25 ସାଇବର ଠକେଇ ମାମଲା ହୋଇଥିବା ସୂଚନା ମିଳିଛି।
ଆନନ୍ଦପୁର ପଞ୍ଚୁପଲ୍ଲୀ ଗ୍ରାମର ଭାରତୀୟ ଡାକ ବିଭାଗ ପକ୍ଷରୁ ମୋ ମାଟି ମୋ ଦେଶ ଅଭିଯାନ ଅନ୍ତର୍ଗତ ଆୟୋଜିତ ଅମୃତ କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଇଏ ତ ଆପଣମାନେ ଶୁଣୁଥିଲେ କେନ୍ଦୁଝର ହାଲଚାଲ। ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ନେଇ ଆସିବୁ ଓଡ଼ିଶାର କୋଣ ଅନୁକୋଣରୁ ସୂଚନା କେବଳ ଆପଣମାନଙ୍କ ପାଇଁ। ଆଉ ପରସି ଦେବୁ
ଚୁମ୍ବକରେ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ।